ନମସ୍କାର, ମୁଁ ସଞ୍ଜୁ ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୁ ଓଡ଼ିଶା ଟେକ୍ନିକାଲକୁ। ଆଜି ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଦେବି କିପରି ନିଜ ମୋବାଇଲ ମାଧ୍ୟମରେ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଲେବର କାର୍ଡ଼ ଆବେଦନ କରିପାରିବେ। ଯେଉଁ ଆମର ନିର୍ମାଣ ଶ୍ରମିକ ସାଇଟ୍ରେ ଲେବର କାର୍ଡ଼ ଆବେଦନ କରିବେ, ପ୍ଲସ୍ ତାର ଏପ୍ରୁଭାଲ୍ କିଭଳି ପାଇବେ। ବହୁତ ଭିଡ଼ିଓ ଦେଖିଛି ୟୁଟ୍ୟୁବରେ, ଯେଉଁଥିରେ ୟୁଟ୍ୟୁବର ମାନେ କହିଛନ୍ତି କେମିତି କ'ଣ କଲେ ଆପଣ ଏପ୍ରୁଭାଲ୍ ମାନେ ଆପ୍ଲାଏ କରିପାରିବେ, କିନ୍ତୁ ଏପ୍ରୁଭାଲ୍ ବିଷୟରେ କେହି ବି କହିନାହାନ୍ତି, କାରଣ ସେମାନେ ଜାଣି ବି ନାହାନ୍ତି କେମିତି ଏପ୍ରୁଭାଲ୍ ହୁଏ, ୟା ତ କରିନାହାନ୍ତି। ମୁଁ ନିଜେ CSC ଆପଣଙ୍କୁ ମାନଙ୍କୁ ଏଭଳିଆ ବହୁତ କାମ କରୁଛି, ମୁଁ ନିଜେ ସେଥିପାଇଁ ଜାଣିଛି। ଫିଲ୍ଡରେ ମୁଁ ନିଜେ କାମ କରୁଥିବା ହେତୁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଯେଉଁଟା ଆପଣ କୌଣସି ବି ଚ୍ୟାନେଲରେ ପାଇବେ ନାହିଁ। ଯଦି ପାଇବେ, ମୋତେ କହିବେ, ଠିକ୍ ଅଛି? ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ପୁରା ଦେଖନ୍ତୁ। ପୁରା ଦେଖିଲେ ହିଁ ଜାଣିପାରିବେ କେମିତି ଏପ୍ରୁଭାଲ୍ ପାଇବେ, କ'ଣ କ'ଣ ଭୁଲ ଆପଣ କରନ୍ତି ଆପ୍ଲାଏ କଲାବେଳେ, ଯେଉଁଟା କୌଣସି ବି ୟୁଟ୍ୟୁବର ଆପଣଙ୍କୁ ଜଣାନ୍ତି ନାହିଁ। ତ ଆପଣ ସେ ଭୁଲ ଏଠି କରିବେନି କେମିତି, ସେ ସବୁ ଜିନିଷ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଡିଟେଲ୍ସରେ କହିଛି, ସେଥିପାଇଁ ଭିଡ଼ିଓଟି ଲମ୍ବା ଅଛି। ଦୟାକରି ଭିଡ଼ିଓଟିକୁ ପୁରା ଦେଖିବେ, ନହେଲେ କିଛି ନା କିଛି ମିଷ୍ଟେକ୍ ଛାଡ଼ିବେ, ଯେଉଁଥିପାଇଁ ଆପଣ ଏପ୍ରୁଭାଲ୍ ପାଇପାରିବେ ନାହିଁ। ତ ପୁରା ଏପ୍ରୁଭାଲ୍ ସହିତ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଉଛି କେମିତି କରିବେ। ତ ଆସନ୍ତୁ ଦେଖିବା କେମିତି। ପ୍ରଥମେ ନିଜ ଗୁଗୁଲରେ କିମ୍ବା କ୍ରୋମ୍ ବ୍ରାଉଜରରେ ଯାଇକି ଗୁଗୁଲରେ ସର୍ଚ୍ଚ କରନ୍ତୁ ନିର୍ମାଣ ଶ୍ରମିକ ଓଡ଼ିଶା, କିମ୍ବା ଖାଲି ନିର୍ମାଣ ଶ୍ରମିକ ବି ସର୍ଚ୍ଚ କରିଦେଲେ ଆସିଯିବ। ଯେଉଁ ସାଇଟ୍ଟା ୱେବସାଇଟ୍ଟା ଆସିବ, ସେଇଟା ହେଲା ଆମର ନିର୍ମାଣ ଶ୍ରମିକର ଅଫିସିଆଲ ସାଇଟ୍, ଯେଉଁଥିରେ ଏବେ ହେଉଛି। ଆଗରୁ ବକ୍ ବୋର୍ଡ଼ରେ ହେଉଥିଲା, ଏବେ ନିର୍ମାଣ ଶ୍ରମିକର ହେଉଛି। ଓଡ଼ିଶା ନିର୍ମାଣ ଶ୍ରମିକ ସାଇଟ୍ ଓପନ୍ କରିବେ। ସେଥିରେ ଆପଣ ଓପନ୍ କଲାବେଳେ ଦେଖିବେ କେତେଟା ଲଗ୍ଇନ୍ ଅପସନ୍ ମିଳିବ। ରାଇଟ୍ ସାଇଡ଼୍ରେ ତଳକୁ ଆସିବେ, ଦେଖିବେ ଆପଣଙ୍କୁ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ମିଳିବ। ସେଇଥିରେ ଆପଣଙ୍କୁ ଯିବେ, ଆପଣ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ହିଁ ଯିବେ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମଧ୍ୟ କହିଦେଉଛି କେଉଁ କେଉଁ ଲୋକ ଆପ୍ଲାଏ କରିପାରିବେ, ସବୁ ଜିନିଷ ୟା ଭିତରେ ଅଛି, ଠିକ୍ ଅଛି? କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ରେ ଗଲାପରେ ରେଜିଷ୍ଟ୍ରେସନ୍ କରିବେ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଅପସନ୍ ମିଳିବ। ସେଥିରେ ରେଜିଷ୍ଟ୍ରେସନ୍ ଅପସନ୍ ଦବାଇଲା ବେଳେ I agri ମାରିକି ପ୍ରୋସିଡ଼ କରିବେ, ଠିକ୍ ଅଛି? ତାପରେ ଆପଣଙ୍କୁ ନେମ୍ ମାଗିବ, first name, last name, gender, sex ଯେଉଁଟା ଲେଖା ହେଇଛି ସେଇଟା gender, mobile number, are you a registered construction worker? ୟା ମାନେ ଆପଣଙ୍କର ଅଛି କି ID? ଯଦି ଅଛି, ୟେସ୍ ମାରିବେ। ଯେଉଁମାନେ ରିନ୍ୟୁଆଲ୍ କରିବାକୁ ଆସୁଛନ୍ତି, ସେମାନେ ବି ସେମ୍ ପ୍ରୋସେସ୍ରେ ଯିବେ, ୟେସ୍ ମାରିକି ଯିବେ। ଯେଉଁମାନେ ରିନ୍ୟୁଆଲ୍ କରିବାକୁ ଆସିନାହାନ୍ତି, ସେମାନେ ନୋ ମାରିକି ଯିବେ, ଠିକ୍ ଅଛି? ତ ଆମେ ଫାଷ୍ଟ ନେମ୍ ଏଣ୍ଟର କଲେ, ସେକେଣ୍ଡ ନେମ୍ ମାନେ ଲାଷ୍ଟ ନେମ୍ ଯେଉଁଟା, ଯେମିତି ସଞ୍ଜୟ ଦାସ, ସଞ୍ଜୟ ଫାଷ୍ଟ ନେମ୍, ଲାଷ୍ଟ ଦାସ। ଯେଉଁମାନଙ୍କର ସଞ୍ଜୟ କୁମାର ଦାସ, ଯେମିତି ତିନିଟା ନେମ୍ ଥିବ, ମିଡ଼ିଲ୍ ନେମ୍ ଥିବ, ତ ସେମାନେ ଫାଷ୍ଟ ନେମ୍ରେ ଦୁଇଟା ଯାକ ଲେଖିଦେବେ, ସଞ୍ଜୟ କୁମାର, ସେକେଣ୍ଡରେ ଦାସ, ଠିକ୍ ଅଛି? ତାପରେ ନିଜ ମୋବାଇଲ ନମ୍ବର ଦେବେ, ଯେଉଁଟା ଆପଣଙ୍କ ପାଖରେ ଥିବ। ଆଧାର ଲିଙ୍କ୍ ଥାଉ କି ନଥାଉ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି? ତାପରେ ଯେଉଁମାନେ ରିନ୍ୟୁଆଲ୍ କରିବା ପାଇଁ ଅଛ, ଏଇଟା ୟେସ୍ ମାରିବ, ରେଜିଷ୍ଟ୍ରେଡ୍ କନଷ୍ଟ୍ରକ୍ସନ୍ ୱାର୍କର। ଯେଉଁମାନେ ନୂଆ କରିବେ, ସେମାନେ ନୋ ମାରିବେ ଆଉ OTP send କରିବ, ଠିକ୍ ଅଛି? ମୋବାଇଲ କି ଚାରି ଡିଜିଟ୍ର OTP ଯିବ, OTP enter କରିକି ସବମିଟ୍ ମାରିବ। ଏତିକ କାମ। ଏତିକ କାମ ହେଲେ ଆପଣଙ୍କ ଫାଷ୍ଟ ପ୍ରୋସେସ୍ ଯେଉଁଟା କମ୍ପ୍ଲିଟ୍ ହେଇଯିବ, ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍, ଠିକ୍ ଅଛି? OTP ମାରୁ ମାରୁ ମୁଁ ଆଉ କିଛି ଜିନିଷ କହିଦେଉଛି। ଲେବର କାର୍ଡ଼ର ବେନିଫିଟ୍ କ'ଣ? ଲେବର କାର୍ଡ଼ରେ ବହୁତ ସାରା ବେନିଫିଟ୍ ଅଛି, ଯେମିତିକି ଆପଣ ଆକ୍ସିଡେଣ୍ଟରେ କିଛି ଆପାହିଜ ହେଇଯାଉଛନ୍ତି ତ 1,80,000 ଟଙ୍କା ପର୍ଯ୍ୟନ୍ତ ମିଳିବ, ଠିକ୍ ଅଛି? OTP ଆସିଗଲା, OTP ମାରିଲି। ତାପରେ ମୋର ଗୋଟେ ID ମିଳିଗଲା। ଏଇ ଆଇଡ଼ିକୁ ଆପଣ କପି କରିକି ରଖିଦେବେ, ଲେଖିକି ରଖିଦେବେ, କାରଣ ଏଇଟା ଆପଣଙ୍କ ଲାଷ୍ଟକୁ ବି କାମରେ ଆସିବ। ତ ଆକୁ କପି କରିନେଲେ। କପି କଲା ପରେ କ'ଣ କରିବେ? ୟୁଜର ନେମ୍ ଜାଗାରେ ସେଇ ଯେଉଁଟା କପି କରିଥିଲେ, ସେଇଟାକୁ ପେଷ୍ଟ କରିଦେବେ ବା ଲେଖିକି ରଖିଥିଲେ ରଖିଦେବେ। ପୁଣି ଥରେ ରିକ୍ୱେଷ୍ଟ OTP ମାରିବେ, ଠିକ୍ ଅଛି? ଏବେ ଆମେ ଲଗ୍ଇନ୍ କରିବା। ଫାଷ୍ଟ ରେଜିଷ୍ଟ୍ରେସନ୍ କଲେ, ସେକେଣ୍ଡ ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ପୁଣି ଥରେ OTP ଯିବ, ଠିକ୍ ଅଛି? ତିନି ଥର ଟୋଟାଲ୍ OTP ଯିବ। ଫାଷ୍ଟ ରେଜିଷ୍ଟ୍ରେସନ୍ରେ, ସେକେଣ୍ଡ OTP, second ହେଲା ଲଗ୍ଇନ୍ରେ, ଥାର୍ଡ଼ ଯିବ ଆମର ପେମେଣ୍ଟ ପରେ ଆଉ ଥରେ ଯେବେ ଆସିବେ ସବମିଟ୍ ମାରିବା ପାଇଁ, ଠିକ୍ ଅଛି? ମନେ ରଖନ୍ତୁ, ଏଇ ତିନିଟା OTP ଯିବ ଆପଣଙ୍କୁ। ମୋବାଇଲଟା ପାଖରେ ରଖିଥିବେ, ଲାପଟପ୍ ସ୍କ୍ରିନ୍ରେ ଅନ୍ କରିଦେବେ ଭିଡ଼ିଓଟା, ଆଉ ଅନ୍ୟ କୌଣସି ମୋବାଇଲ କିମ୍ବା ଲାପଟପ୍ରେ ଆପଣ ଚାଲୁ କରିବେ। ଏଇ ପ୍ରୋସେସଟା ପଜ୍ କରି କରି କରିଦେବେ, ପୁରା କମ୍ପ୍ଲିଟ୍ ହେଇଯିବ। ପୁଣି OTP ଆସିଗଲା, ମୁଁ OTP enter କଲି ଆଉ କ୍ୟାପଚା ଡାଏଲ୍ କରିକି, କ୍ୟାପଚା ଯାହା ବି ଅଛି ଆପଣଙ୍କ ସ୍କ୍ରିନ୍ରେ ଯାହା ଥିବ ସେୟା ହିଁ ମାରିବେ। ତ କ୍ୟାପଚା କଲା ପରେ ସାଇନ୍ ଇନ୍ ମାରିବେ। ସାଇନ୍ ଇନ୍ ହେଲେ ଆପଣ ଲଗ୍ଇନ୍ ପେଜ୍ ଓପନ୍ ହେଇଗଲା। ଆପଣଙ୍କୁ ଯେଉଁ ମାନେ କନଷ୍ଟ୍ରକ୍ସନ୍ ୱାର୍କରର ଯେଉଁ ନୂଆ ପେଜ୍ଟା, ଆପଣ ନୂଆ ରେଜିଷ୍ଟ୍ରେସନ୍ କରିବେ, ସେଥିପାଇଁ ସବୁକିଛି ନୂଆ ଆସିଲା। ଜୟକୃଷ୍ଣ ନାୟକକୁ welcome କରାଗଲା application registration building and other construction worker ପାଇଁ, ଠିକ୍ ଅଛି? ଫାଷ୍ଟ ଅପସନ୍ ଅଛି ଉପରେ ଆଧାର ନମ୍ବର ଆଉ ନେମ୍ ଏଜ୍ ପର୍ ଆଧାର। ଆଧାର ନମ୍ବର 12 ଡିଜିଟ୍ ନମ୍ବର ଆଧାର କାର୍ଡ଼ରେ ଥିବ, ସେଇ ନମ୍ବରଟା, ମୋବାଇଲ ନମ୍ବର ନୁହେଁ, ଆଧାରର ଯେଉଁଟା ନମ୍ବର ସମସ୍ତେ ଜାଣିଥିବ ପ୍ରାୟ। ଆଉ ନେମ୍ ହେଉଛି ଆଧାରରେ ଯେଉଁ ନେମ୍ ଥିବ, ସେଇ ନେମ୍ ଏକ୍ଜାକ୍ଟଲି ମାରିବ। ଯଦି ମ୍ୟାଚ୍ ନ କଲା, ସେଟା ଆଧାର ଅଥେଣ୍ଟିକେଟ୍ ହେବନି ଆଉ ଆପଣ ଆଗକୁ ଯାଇପାରିବେନି। ଫର୍ମ ପକାଇଲା ବେଳେ ମୁଁ କିଛି ଜିନିଷ ସବୁବେଳେ କହୁଛି, ଯେଉଁଗୁଡ଼ା ଷ୍ଟାର ମାର୍କ ସେଗୁଡ଼ା କମ୍ପଲସରି, ତାକୁ ଅମିଟ୍ କରିହେବନି। ତା ଛଡ଼ା ଯଦି କିଛି ଭୁଲ ହେଇଗଲା, ସବମିଟ୍ ନେବନି, ଆପଣଙ୍କୁ ସେଇ ଭୁଲ ଜାଗାକୁ ନେଇ ଆସିବ। ଦେଖିବେ, ମୁଁ ଏଥିରେ ଜାଣି ଜାଣି ଗୋଟେ ଭୁଲ କରିବି ଆଉ ଦେଖିବେ ସବମିଟ୍ ମାରିଲା ପରେ ସେଇଟା ସବମିଟ୍ ନେବନି, ଠିକ୍ ଅଛି?
ତ ଆଗକୁ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଆମର ଆଧାର ନମ୍ବର ଦବାଇଦେଲି, ତାପରେ ନେମ୍ ଦବାଇଦେଲି। ଆଉ ତାପରେ ଅଛି "I hereby state that I have no objection", ମୋର କିଛି ବି ଅବଜେକ୍ସନ୍ ନାହିଁ, ମୁଁ ଆଧାର ଅଥେଣ୍ଟିକେଟ୍ କରିବି। ଆଧାର ଅଥେଣ୍ଟିକେଟ୍ ନ କଲେ ହେବନି। ଏଇଟା ଗଭର୍ଣ୍ଣମେଣ୍ଟ ସାଇଟ୍, ତ ଡରିବେନି। gov.inର ସାଇଟ୍ ଅଛି। ଆଧାର ଅଥେଣ୍ଟିକେଟ୍ ପାଇଁ ଆପ୍ରୁଭାଲ୍ ଦେଇଦେବେ। ତାପରେ ଆପଣ first name, last name already ଆସିଯିବ, ମୋବାଇଲ୍ ନମ୍ବର ବି ଆସିଯିବ। ଆପଣ ନିଜ ଡେଟ୍ ଅଫ୍ ବାର୍ଥ ଯେଉଁଟା ଆଧାରରେ ଅଛି, ସେମ୍ ଡେଟ୍ ଅଫ୍ ବାର୍ଥ। ଆଉ ଗୋଟେ ମନେ ରଖନ୍ତୁ ଏଇଠି କଥାଟା, ଡେଟ୍ ଅଫ୍ ବାର୍ଥ ଫର୍ମାଟ୍ ଅଛି month, date, year। First month, ତାପରେ ଡେଟ୍, ତାପରେ ଇୟର୍। ଏଇଠି ବହୁତ ଜଣ ଭୁଲ କରନ୍ତି। ତ ଯେଉଁ ଛୋଟ ଛୋଟ ମିଷ୍ଟେକ୍ ଗୁଡ଼ା ପାଇଁ ଏପ୍ରୁଭାଲ୍ ପାଆନ୍ତିନି, ମୁଁ ସେଇ ମିଷ୍ଟେକ୍ ଗୁଡ଼ାକୁ ବହୁତ କ୍ଲିଅରଲି କହିଛି। ତ ଆପଣଙ୍କୁ ଦୟାକରି ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ କାଟନ୍ତୁନି, ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ଘରେ ବସି ଯଦି ଆପଣ ନିଜ ଲେବର କାର୍ଡ଼ କରି ନପାରିବେ ଭିଡ଼ିଓ ଦେଖିଲା ପରେ, ତେବେ ଆସି ମୋତେ କମେଣ୍ଟ କରିକି କୁହନ୍ତି କି ମୁଁ ଭୁଲ କହୁଛି। ଠିକ୍ ଅଛି। ମୁଁ 3 ବର୍ଷ ହେଲା CSC ID ଚଲାଉଛି, CSC centre କରିକି ଚଲାଉଛି। ମୋ ପାଖରେ 10,000ରୁ ଅଧିକ କଷ୍ଟମର ବି ଆସିକି କାମ କରିସାରିଲେଣି। ତ ମୁଁ ଆପଣଙ୍କୁ ଭୁଲ ତଥ୍ୟ ଦେଉନି, ପୁରା ପରଫେକ୍ଟ ଦେଉଛି। ମୁଁ କେଉଁ ୟୁଟ୍ୟୁବର ଭଳି ନୁହେଁ କି ଇଣ୍ଟରନେଟ୍ରୁ ଡାଟା କଲେକ୍ସନ୍ କରିକି ଭିଡ଼ିଓ ବନେଇବି। ମୋ ଭିଡ଼ିଓ ମେ ବି ଭଲ ହେଇନପାରେ, କିନ୍ତୁ ଯେଉଁ ଇନଫର୍ମେସନ୍ ଦେଉଛି ସଠିକ୍ ଦେଉଛି ଆଉ କମ୍ପ୍ଲିଟ୍ ଦେଉଛି। Complete information is right information. Next ଆପଣଙ୍କୁ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କ ପାର୍ମାନେଣ୍ଟ ଆଡ୍ରେସ୍। ତ ସିମ୍ପଲ୍ ଫାର୍ଷ୍ଟ ଆଡ୍ରେସ୍ରେ ଆପଣ ନିଜ ଏଡ୍ ଲଗାଇବେ, ତାପରେ ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ଯାହା ବି ଯାହାର ଯେମିତି ବ୍ଲକ୍ ଅଛି। ତାପରେ ଭିଲେଜ୍ ସିଲେକ୍ଟ କରିବେ ଲିଷ୍ଟ ଅନୁସାରେ। ସେଗୁଡ଼ା ଅଟୋମେଟିକ୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଆସିବ ଗ୍ରାମ ପଞ୍ଚାୟତ। ଭିଲେଜ୍ ସିଲେକ୍ଟ କଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ତାପରେ ପିନ୍କୋଡ଼୍ ସିଲେକ୍ଟ କରିବେ। ଠିକ୍ ଅଛି। ଆଉ ନା ଲେବର କାର୍ଡ଼ ଆପଣ କିଏ କିଏ କରିପାରିବେ? କାର୍ଡ଼ ସମସ୍ତେ କରିପାରିବେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବେ ଆଉ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁନଥିବେ। ଠିକ୍ ଅଛି। ମାନେ ବର୍ଷକୁ 5 ଲକ୍ଷରୁ ଅଧିକ ଇନକମ୍ ନଥିବ। ତ ଯେକୌଣସି ବ୍ୟକ୍ତି ଶାଢ଼ୀ ଦୋକାନରେ ହେଉ କି ଭଲ ବିଜନେସ୍ କରୁଥାଉ, ତ ସେମାନେ ନିଜେ କରିପାରିବେ। ବାସ୍ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରୁନଥିବେ ଆଉ ଗଭର୍ଣ୍ଣମେଣ୍ଟ ଚାକିରି କରୁନଥିବେ, ତ ସମସ୍ତ ବ୍ୟକ୍ତି ଏହାର ଲାଭ ପାଇପାରିବ। ଏଥିରେ ବହୁତ ପ୍ରକାର ଲାଭ ଅଛି। ପିଲା ଜନ୍ମ ହେଲେ ପଇସା ପାଇବ, ଝିଅ ବାହାଘର କଲେ 50,000 ଟଙ୍କା ପାଇବ। ଯଦି ଆକ୍ସିଡେଣ୍ଟରେ କିଛି ଗୋଡ଼ ହାତ କଟିଯାଉଛି, ତ ଲକ୍ଷେ, 1.5 ଲକ୍ଷ, 1,80,000 ପର୍ଯ୍ୟନ୍ତ ଅଛି। ଦୁଇ ଗୋଡ଼ କଟିଗଲେ, ଆଖି ଗୋଟେ କଟିଗଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପାଇବ। ଡେଥ୍ ହେଲେ, ଆକ୍ସିଡେଣ୍ଟାଲ ଡେଥ୍ରେ 2 ଲକ୍ଷ, ନର୍ମାଲ ଡେଥ୍ରେ 1 ଲକ୍ଷ ଟଙ୍କା ପାଇବ। ତ ବହୁତ କିଛି ବେନିଫିଟ୍ ଅଛି। ଆଉ ୟାର ଦାମ କେତେ? ମାତ୍ର 20 ଟଙ୍କା, ବର୍ଷକୁ 50 ଟଙ୍କା ଲେଖାଏଁ ରିନ୍ୟୁଆଲ୍। ତ ଏଇଟା କରିବେନି ଯଦି ଆଉ ଜୀବନରେ କିଛି ଏଭଳିଆ ସ୍କିମ୍ ମୁଁ ଦେଖିନି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ଏଇ ସ୍କିମ୍ର ସମସ୍ତେ ଫାଇଦା ଉଠାଇବା ଦରକାର। ଆଉ ଏଇଟା ଏବେ ଅନଲାଇନ୍ ହେଇଛି, ଆଗରୁ ନଥିଲା ଅନଲାଇନ୍ରେ। ଏବେ ନୂଆ କାର୍ଡ଼ ଯେଉଁଟା ଆସୁଛି, PVC କାର୍ଡ଼ଟା, ସେଇଟା ଅନଲାଇନ୍ରେ ଆପ୍ଲାଏ କରାହେଉଛି। ବହୁତ ଜଣ ୟୁଟ୍ୟୁବର ଏହାକୁ ଜାଣିବି ନାହାନ୍ତି ଯେ ନୂଆ PVC card ଆସୁଛି ବୋଲି। ସେମାନେ ପୁରୁଣା କାର୍ଡ଼କୁ ହିଁ ଭାବୁଛନ୍ତି। ଆଉ କେମିତି କାର୍ଡ଼ ପାଇବେ ସେ ବିଷୟରେ କେହି ବି କହୁନାହାନ୍ତି। ମୁଁ ଆପଣଙ୍କୁ ପୁରା ଫୁଲ୍ ପ୍ରୁଫ୍ରେ ଭିଡ଼ିଓ ଦେଖାଉଛି ୱିଥ୍ କାର୍ଡ଼। ମୁଁ ଯେଉଁ ପିଲାର କାର୍ଡ଼ ବି କରିଛି, ସେ କାର୍ଡ଼ ବି ଅଛି। ଆପଣଙ୍କୁ ସେ ମୋ ଇନଷ୍ଟାଗ୍ରାମରେ ଆଇଡ଼ିରେ ଫଲୋ କରିଦେବେ, ମୁଁ ସେ ପିଲା ସହିତ ଆପଣଙ୍କ କାର୍ଡ଼ ଦେଖାଇଦେବି। ଠିକ୍ ଅଛି। ନେକ୍ସଟ ଆପଣଙ୍କ ସବୁ ଡିଟେଲ୍ସ ଭରିଲା ପରେ ଆଡ୍ରେସ୍ର ପରମାନେଣ୍ଟ ଆଡ୍ରେସ୍ କଲେ, ତାପରେ ଆପଣଙ୍କ ଫ୍ୟାମିଲି ଡିଟେଲ୍ସ ଆସିବେ। ନମିନି ଯେଉଁଟା ରଖାଯିବ, ସେ ଫ୍ୟାମିଲି ଡିଟେଲ୍ସରେ ଆପଣ ଯଦି ଅନମ୍ୟାରିଡ଼ ଅଛନ୍ତି ତ ନିଜ ମାଆଙ୍କୁ, ବାପାଙ୍କୁ ନମିନି ରଖିପାରିବେ। ମ୍ୟାରିଡ଼ ହେଇଛନ୍ତି, ନିଜ ୱାଇଫ୍କୁ ରଖିପାରିବେ, ନିଜ ପିଲାଙ୍କୁ ବି ରଖିପାରିବେ, କିନ୍ତୁ ୱାଇଫ୍କୁ ରଖିବାଟା ଭଲ। ଠିକ୍ ଅଛି। ଯିଏ ମ୍ୟାରିଡ଼ ନୁହନ୍ତି, ତାଙ୍କ ଆଗର ମାଆଙ୍କୁ ରଖିଲେ, ଡିପେଣ୍ଡେଣ୍ଟ ମଦର, ତ ତାଙ୍କ ମାଆଙ୍କ ନାମ, ମାଆଙ୍କ ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ। ୟା ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର, ସେ ଜିନିଷ ବି ଆପଣ ଜାଣି ନିଅନ୍ତୁ। ଗୋଟେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦରକାର। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କେମିତି ପାଇବେ, ମୁଁ ଭିଡ଼ିଓରେ କହିଛି। କେମିତି ଡାଉନଲୋଡ଼୍ କରିବେ, କ'ଣ କ'ଣ ଫିଲ୍ଅପ୍ କରିବେ, ଷ୍ଟାମ୍ପ ସିଗ୍ନେଚର୍ କେଉଁଠୁ ମାରିବେ, କିମ୍ବା ନିଜେ ବି ସିଗ୍ନେଚର୍ କରିକି ସେଲ୍ଫ ସାର୍ଟିଫିକେଟ୍ରେ ମାରିପାରିବେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ସେଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ବାକି ରହୁଛି ଯିଏ ଆପ୍ଲାଏ କରୁଛି ତାର ଆଧାର କାର୍ଡ଼, ତା ଫ୍ୟାମିଲିମାନଙ୍କର ମେମ୍ବରର ଆଧାର କାର୍ଡ଼, ତାର ବ୍ୟାଙ୍କ ପାସବୁକ୍, ନମିନି ଯାହାକୁ ରଖିବେ ତାଙ୍କର ବ୍ୟାଙ୍କ ପାସବୁକ୍, ଫଟୋ ଗୋଟେ ଲାଗିବ ଆପ୍ଲିକାଣ୍ଟର। ଏତିକ ଡକୁମେଣ୍ଟ ଲଗାଇବା, ଫଟୋ ଆଉ ସିଗ୍ନେଚର୍। ଠିକ୍ ଅଛି। ତ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲେ ଆମେ ଫ୍ୟାମିଲି ମେମ୍ବର ଯିଏ ସିଲେକ୍ଟ କଲେ, ଫାର୍ଷ୍ଟ ଆମେ ଫ୍ୟାମିଲି ମେମ୍ବର ସବୁ ସିଲେକ୍ଟ କରିବା। ଯଦି ଆପଣଙ୍କ ଫ୍ୟାମିଲିରେ ପିଲା ଛୁଆ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଏମିତି ଏଡ଼୍ ମେମ୍ବର ମାରିବେ। ଜଣ ଜଣଙ୍କର ନାମ ଏଣ୍ଟର କରିବେ, ଆଧାର ନମ୍ବର ଏଣ୍ଟର କରିବେ, ଡେଟ୍ ଅଫ୍ ବାର୍ଥ, ପୁଣି ଏଡ଼୍ ମାରିବେ। ସାର୍, ଏଡ଼୍ ହେଲା ପରେ ଲିଷ୍ଟକି ଆସିଯିବ। ପୁଣି ଥରେ ବ୍ଲାଙ୍କ ହେଇଗଲା ପରେ ପୁଣି ନାମ ଏଣ୍ଟର କରିବେ, ପୁଣି ଇଏ କରିବେ, ପୁଣି ସେମ୍ ରିପିଟ୍ କରିବେ। ଯେହେତୁ ୟାଙ୍କର କେବଳ ମା ହିଁ ଅଛନ୍ତି, ଆଉ କେହି ନାହାନ୍ତି, ତ ଆଉ କିଛି କରିବାର ନାହିଁ ୟାଙ୍କର। ଠିକ୍ ଅଛି। ନମିନି ସେଇ ମା ଅପସନ୍ ଆସିଗଲା। ଆପଣ ଏଡ଼୍ କଲା ପରେ ନମିନି ଅପସନ୍ ଆସିଯିବ, ତାଙ୍କ ଭିତରୁ ଗୋଟେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାଙ୍କ ଆଧାର number, date of birth automatic ଆସିଯିବ। Address same as applicant address ବି ଥାଇପାରେ କିମ୍ବା ଡିଫରେଣ୍ଟ ଥାଇପାରେ, ତ ସେମ୍ ହିଁ ମାରିବ। ଯଦି ଆପଣ ନିଜ ଭାଇ କିମ୍ବା ଆଉ କାହାକୁ ରଖୁଛନ୍ତି ଯିଏ ବାହାରେ ଅଛନ୍ତି, ତାଙ୍କ ଆଡ୍ରେସ୍ ଅନୁସାରେ ତାଙ୍କୁ ଲଗେଇବେ। ତାପରେ ସେୟାର ଇନ୍ ପରସେଣ୍ଟେଜ୍, ଆପଣ ଡିଫରେଣ୍ଟ ନମିନିକି ଅଧା ଅଧା ସେୟାର ବି ଦେଇପାରିବେ। ମଲା ପରେ ଯେଉଁଟା ଆପଣ 1.5 ଲକ୍ଷ, 2 ଲକ୍ଷ ଯେଉଁଟା ପାଇବେ, ସେଇଟା ଦୁଇଟା ନମିନି ରଖି ଅଧା ଅଧା ବି ଡିଭାଇଡ଼ କରିପାରିବେ, 50-50, କିମ୍ବା ଗୋଟେ ରଖିଲେ 100% ବି ଦେବାକୁ ପଡ଼ିବ। ଯଦି ଗୋଟେ ରଖୁଛନ୍ତି ତ 100% ହିଁ ଦେବାକୁ ପଡ଼ିବ ସେୟାର।
ସେଇଟା 100 ସିଲେକ୍ଟ କଲେ। ତାପରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ, କେଉଁ ବ୍ୟାଙ୍କ ସିଲେକ୍ଟ କଲେ। ତାପରେ ତାଙ୍କ ବ୍ୟାଙ୍କର ବ୍ରାଞ୍ଚ ସିଲେକ୍ଟ କଲେ। ଠିକ୍ ଅଛି। ମୁଁ ଏସବୁ ଜିନିଷ ବ୍ଲର୍ କରୁନି, କାରଣ ମୁଁ ଜାଣିଛି ଏଗୁଡ଼ାକ କିଛି କରି ବି ପାରିବେନି। ମୋର ପୁରା ମୁଁ ୟୁଟ୍ୟୁବର ନୁହେଁ, କିନ୍ତୁ ମୁଁ ଏ କାମ କରୁଛି ଯେହେତୁ ଜାଣିଛି କ'ଣ ନେଇକି କ'ଣ କରିବ। କିଛି ବି ଫ୍ରଡ଼୍ ହେବ ନାହିଁ ଯେ ପର୍ଯ୍ୟନ୍ତ ଆଧାର ଅଥେଣ୍ଟିକେସନ୍ ଏପ୍ରୁଭାଲ୍ ଦିଆ ହେଉନାହିଁ। ମୁଁ ଏମାନଙ୍କର ସମସ୍ତଙ୍କର ଆଧାର ଲକ୍ କରିକି ରଖିଛି। ଯେଉଁମାନଙ୍କର ବି ଦେଖାଉଛି ଏଠି ବୁଣା ପ୍ରୁଫ୍ରେ ଦେଖାଉଛି, କାରଣ ତୁମେ କିଛି ବି କରିପାରିବନି। ଯେତେ ବଡ଼ ଜ୍ଞାନୀ ଗୁଣି ଆସ, ମୋ କଷ୍ଟମରଙ୍କର କେହି ବି ଡାଟା ଚୋରି କରିପାରିବନି। ମୁଁ ଏହାର ସେଫ୍ଟିର ଡିଟେଲ୍ସ ନେଉଛି ଆଉ ମୁଁ ଖୋଲାଖୋଲି ଭାବରେ ସବୁ ଡିଟେଲ୍ସ ବି ଲେଖୁଛି, କାରଣ ତୁମେ କିଛି କରିପାରିବ ତ କର। ମୋବାଇଲ ନମ୍ବର ବି ଦେଉଛି, ଇଏ କରୁଛି, ଆଉ ମୁଁ ମୋ କଷ୍ଟମରକୁ ବୁଝେଇ ଦେଇଛି। ଯଦି ବି କିଛି ଫ୍ରଡ଼୍ କଲ୍ ଆସେ, ତ ସେମାନଙ୍କୁ ସବୁ ଏଇ ବିଷୟରେ ଆୱାରନେସ୍ ବି ଦେଉଛି। ତ ଏଥିରେ ପାଇଁ ପ୍ୟାନିକ୍ ହେବାର ଦରକାର ନାହିଁ, ପ୍ୟାନିକ୍ ହୁଅନି। ଯେଉଁମାନେ ଫ୍ରଡ଼୍ କରନ୍ତି, OTP basis କରନ୍ତି, ଆଧାର ଅଥେଣ୍ଟିକେସନ୍ କରନ୍ତି, ଦୁଇଟା ଯାକ ମୁଁ କମ୍ପ୍ଲିଟଲି ବ୍ୟାନ୍ କରିଦେଇଛି। ନେକ୍ସଟ ଆପଣ ଆଧାର ଆକାଉଣ୍ଟ ନମ୍ବର ଯେଉଁଟା ତାଙ୍କୁ କନଫର୍ମ କଲେ ଆଉ ଏଡ୍ ଡିଟେଲ୍ସ ମାରିଦେଲେ, ତ ନମିନି ଡିଟେଲ୍ସ ଏଡ୍ ସକ୍ସେସଫୁଲ୍ ହେଇଗଲା। ଓକେ ମାରିଲା ପରେ ଦେଖିବ ଗୋଟେ ନମିନିର ଅପସନ୍ ଆସିଗଲା। ଠିକ୍ ଅଛି। ତାପରେ ନେକ୍ସଟ ଆପଣଙ୍କୁ ଆସିବ ଡିଟେଲ୍ ଅଫ୍ the establishment, ମାନେ ଏଇଟା ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଯେଉଁଟା କହୁଛି, ଆପଣ କେଉଁଠି କାମ କରୁଛନ୍ତି। ତ ୟାକୁ ନା ଆପଣ କ'ଣ କରିବେ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆଣିବେ। ସେଇ ଅନୁସାରେ ମୁଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦେଖାଉଛି କେମିତି ଆଣିବେ, ସେ ଭିଡ଼ିଓ ଆଗରେ ରଖିଛି। ତ ଆପଣ ଦେଖନ୍ତୁ କେମିତି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟା ପାଇବେ। ଆପଣଙ୍କୁ ଗୁଗୁଲରେ ହିଁ ମିଳିଯିବ। ମୁଁ ଡାଇରେକ୍ଟ ଲିଙ୍କ୍ ବି ଦେଇଦେଉଛି ୟାର, ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦେଉଛି। ଡାଇରେକ୍ଟ ଲିଙ୍କ୍ରେ ଗଲେ ବି ଡାଉନଲୋଡ଼୍ କରିନେବ, କିମ୍ବା ଗୁଗୁଲରେ ଯାଇକି ନିଜେ ସର୍ଚ୍ଚ କରିକି ବି ଲେବର କାର୍ଡ଼ ଫର୍ମ ସର୍ଚ୍ଚ ମାରିଦେବ ଗୁଗୁଲରେ। ଠିକ୍ ଅଛି। ତ ଏଇଟା ଆମର ଯେଉଁ ଲେବର କାର୍ଡ଼ର ପୁରୁଣା ୱେବସାଇଟ୍ଟା ଅଛି ବକ୍ ବୋର୍ଡ଼ର, ସେଇ ସାଇଟ୍କି ଆପଣଙ୍କୁ ରିଡିରେକ୍ଟ କରିନେବ ଏଇ ଲେବର କାର୍ଡ଼ ଫର୍ମ ମାନେ। ଠିକ୍ ଅଛି। ବକ୍ ବୋର୍ଡ଼ ସାଇଟ୍ ଯେଉଁଟା ସେକେଣ୍ଡ ଅଛି, ସେଇଟାକୁ ଯିବ। ଅଫିସିଆଲ୍ ସାଇଟ୍କି ଯିବ ସବୁବେଳେ। ବକ୍ ବୋର୍ଡ଼ଟା ହେଲା ଅଫିସିଆଲ୍ ସାଇଟ୍, ସେଇଟାକୁ ଯିବ। ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଛି, ଡାଇରେକ୍ଟ ଲିଙ୍କ୍ରେ ପଳେଇବ, ଏଇଠିକି ପଳେଇଯିବ। ତାପରେ ଏଇଟା ଦେଖନ୍ତୁ, ଟପ୍ରେ ଅଛି ରେଜିଷ୍ଟ୍ରେସନ୍ ଫର୍ମ। ସେଇଟାର ଯେଉଁ ଗ୍ରୀନ୍ କଲର୍ ଡାଉନଲୋଡ଼ ଚିହ୍ନଟା ଅଛି, ସେଇଠି ମାରିବ। ସେଇଟା ମାରିଲା ପରେ ଆମର ଯେଉଁ ପୁରା PDFଟା ଡାଉନଲୋଡ଼ ହେଇଯିବ ରେଜିଷ୍ଟ୍ରେସନ୍ ଫର୍ମର। ସେଥିରେ 5 ନମ୍ବର ପେଜ୍ଟା ତଳକୁ ଆସୁଛି, ଦେଖୁଛି। 5 ନମ୍ବର ପେଜ୍ରେ ଅଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ଆପଣଙ୍କୁ କ'ଣ କେଉଁଠି କାମ କରୁଛନ୍ତି ତାର ଡିଟେଲ୍ସ ୱିଥ୍ ଷ୍ଟାମ୍ପ, ସିଲ୍ ଦରକାର, ସିଲ୍ ଦରକାର, ଷ୍ଟାମ୍ପ ଦରକାର। ତ ଷ୍ଟାମ୍ପ ଆଉ ସିଲ୍ କେଉଁଠୁ ପାଇବେ? ଯେକୌଣସି କଣ୍ଟ୍ରାକ୍ଟର ଆପଣ ଏରିଆରେ ଯିବେ, ତାଙ୍କଠୁ ଷ୍ଟାମ୍ପ ସିଲ୍ ମାରିଦେବେ। ଏ କାମଟା ଯଦି ନ କରିକି କେଉଁ PO ଥ୍ରୋରେ, କେଉଁ ଜବ୍ କାର୍ଡ଼ PO ଥ୍ରୋରେ କରୁଛନ୍ତି, ଆପଣ ଏପ୍ରୁଭାଲ୍ ପାଇବା ବହୁତ ମୁସ୍କିଲ ହେଇଯିବ। ସେଲ୍ଫ ସାର୍ଟିଫିକେଟ୍ କରୁଛନ୍ତି, ଏପ୍ରୁଭାଲ୍ ବିଲକୁଲ ପାଇବେନି। ଏଇଟା ମନେ ରଖନ୍ତୁ। ଏପ୍ରୁଭାଲ୍ କାହିଁକି ପାଉନାହାନ୍ତି? ଆପଣ ଅଲରେଡ଼ି ଅନଲାଇନ୍ରେ ଦେଖିକି ଆପ୍ଲାଏ କରିଛନ୍ତି, ବହୁତ ଥର ଆପ୍ଲାଏ କଲେଣି, ବହୁତ ଦିନ, 3-4 ମାସ, କିନ୍ତୁ ଏପ୍ରୁଭାଲ୍ କାହିଁକି ପାଇପାରୁନାହାନ୍ତି? ତାର ମେନ୍ କାରଣଟା ଏଇଟା। କେହି ବି ଆପଣଙ୍କୁ କୁହନ୍ତିନି ଏ କଥାଟା, କାରଣ ସେମାନେ ନିଜେ ବି ଜାଣିନଥାନ୍ତି। ତ ମୁଁ ନିଜେ କାଲି ଜଣଙ୍କ ୟୁଟ୍ୟୁବରେ ଦେଖିଥିଲି ଭିଡ଼ିଓ, କମେଣ୍ଟ କଲି, ଭାଇ, ଏପ୍ରୁଭାଲ୍ ପ୍ରୋସେସଟା କେହି ବି କହୁନ ଠିକ୍ରେ, ସେଇଥିପାଇଁ କେହି ଏପ୍ରୁଭାଲ୍ ପାଉନାହାନ୍ତି। ତ ସେ ଆର୍ଗୁମେଣ୍ଟ କଲେ। ବହୁତ ଭଲ ୟୁଟ୍ୟୁବର, ବହୁତ ପୁରୁଣା ୟୁଟ୍ୟୁବର। ମୁଁ ତ ୟୁଟ୍ୟୁବରେ ମୋର ଟାଇମ୍ ହୁଏନି, ସପ୍ତାହରେ ଗୋଟେ ଭିଡ଼ିଓ ବି କରିବା ମୋ ପାଇଁ ମୁସ୍କିଲ, ସେଥିପାଇଁ ମୋତେ ଟାଇମ୍ ଦେଇପାରେନି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ କରୁଛି। ନା ନା, ଏଇଟା ମୋର 3 ନମ୍ବର ଭିଡ଼ିଓ। ବହୁତ ମାନେ ମାସକୁ ତିନିଟା ଭିଡ଼ିଓ କରିଛି ଏ ମାସର। ତ ଭାଇ, ପାନିକ୍ ହୁଅନି, ମାନେ କିଛି ପ୍ରୋବ୍ଲେମ୍ ନାହିଁ ସେଇଟା। ମୋତେ ଭାଇ ଟାଇମ୍ ହେଉନି, ମୁଁ କ'ଣ କରିବି? ମୁଁ ତ ଟାଇମ୍ ଦେଇପାରୁନି। ତ ଆଜି ଫାର୍ଷ୍ଟ ଭିଡ଼ିଓ କରୁଛି, କମ୍ପ୍ଲିଟ୍ ଭିଡ଼ିଓ କରୁଛି, ଦେଖ, ମଜା ନିଅ। ଆଉ ଲାଭ ଉଠାଅ, ପ୍ରବଳ ଲାଭ ଅଛି ଭାଇ। କିଛି ପ୍ରୋବ୍ଲେମ୍ ହେଲା, ମୋ ନମ୍ବର ଦେଉଛି, କଲ୍ କରିବ, ମୋ CSC ସେଣ୍ଟରକୁ ଆସିବ। CSC centre ଆସିକି କାମ ବି ଶିଖେଇଦେବି ଯାହାକୁ ଶିଖିବାର ଅଛି। କିଛି ଟେନସନ୍ ନିଅନି ଭାଇ। ତାପରେ ନିଜର ବ୍ଲକ୍ ସିଲେକ୍ଟ କଲ, ଆମର ଯେଉଁଟା ଏମ୍ପ୍ଲୟମେଣ୍ଟ ସିଲେକ୍ଟର, ଏମ୍ପ୍ଲୟମେଣ୍ଟର ଯିଏ କାମ ଦେଉଛି କଣ୍ଟ୍ରାକ୍ଟର, ତା ଆଡ୍ରେସଟା ରହିବ। ଠିକ୍ ଅଛି। ତା ଆଡ୍ରେସ୍, ସିଏ କେଉଁଠିକାର, ତା କଣ୍ଟ୍ରାକ୍ଟର ନାମ, ରେଜିଷ୍ଟ୍ରେସନ୍ ନମ୍ବର, ଯଦି ସିଏ ରେଜିଷ୍ଟ୍ରେସନ୍ କରିଛି ବି ଦେବ, ଯଦି ନ କରିଛି ବି ନାହିଁ, ସେଟା ବି କମ୍ପଲସରି ନୁହେଁ। କିନ୍ତୁ ତାର ସିଲ୍ଟା ଥିବା ଦରକାର। ସିଲ୍ ଯଦି ନାହିଁ, ଆପଣଙ୍କର ଯେଉଁଠି ରବର ଷ୍ଟାମ୍ପ ବନା ହେଉଛି, ଯାଆନ୍ତୁ, ଗୋଟେ ସିଲ୍ ବନେଇକି ନେଇ ଆସିବେ। 10-20 ଟଙ୍କା, ଅତି ବେଶୀରେ 50 ଟଙ୍କା ଲାଗିବ। ଗୋଟେ ସିଲ୍ ବନେଇକି ନେଇ ଆସ, ନିଜେ ମାରିକି ବି ଦେଇଦିଅ, ସେ ବି କିଛି ପ୍ରୋବ୍ଲେମ୍ ହେବନି, ଆପ୍ରୁଭାଲ୍ ପାଇଯିବ। କାରଣ ଏଟା ଦେଖନ୍ତିନି, କିନ୍ତୁ ଦେଖନ୍ତି ଯେ କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟର ସାଇନ୍ ଅଛି କି ନାହିଁ। PO sign ସେଟା ଅଲଗା କଥା, ସେଟା ମାଟି କାମ, କନଷ୍ଟ୍ରକ୍ସନ୍ ୱାର୍କର କାମ ନୁହେଁ। ଠିକ୍ ଅଛି। ସେଇପାଇଁ ବହୁତ ଟ୍ରବୁଲରେ ପକାନ୍ତି। ସେଲ୍ଫ ଯେଉଁମାନେ କରନ୍ତି, ସିଏ କେବେ ବି ଆପ୍ରୁଭାଲ୍ ପାଇବନି। ତ ଏଇ ଜିନିଷଟାକୁ ମେନ୍ ଜିନିଷ ମୁଁ ସବୁ ଇଏ କରିକି ରଖିଛି, ତ ଆପଣ ଜାଣି ନିଅନ୍ତୁ। ବାକି ତ ଆପଣ ଫର୍ମ ବି ନିଜେ ଦେଖିଲେ ବି ଫିଲ୍ଅପ୍ କରିପାରିବେ। ମୁଁ ତାକୁ ଦେଖାଉଛି, ତଥାପି ଆପଣ ପଜ୍ କରି କରି ଦେଖନ୍ତୁ। ତାପରେ ଆପଣ କରିପାରିବେ ଏମ୍ପ୍ଲୟର ସିଲେକ୍ଟ କଲେ, ଯେଉଁଟା କଣ୍ଟ୍ରାକ୍ଟର ସେଇଟା ଏମ୍ପ୍ଲୟର, ଯେଉଁଟା ସେଲ୍ଫ ସାର୍ଟିଫିକେଟ୍ ସେଇଟା ପାଇବେନି। ମୁଁ ସେଇଟା କରୁନି, ଖାଲି ଅପସନ୍ ଦିଆହେଇଛି। ଆପଣ ନିଜ DLO ଅଫିସ୍କି ଯାଇକି ବୁଝି ଆସନ୍ତୁ କାହିଁକି ମିଳୁନି ଆପ୍ରୁଭାଲ୍, ତ ଆପଣଙ୍କୁ ସିଏ କ୍ଲାରିଫାଇ କରିଦେବେ। ତ ଏଇ ୟୁଟ୍ୟୁବର ମାନେ ସେଠିକି ଯାଉନାହାନ୍ତି, ଜାଣୁନାହାନ୍ତି, ବୁଝୁନାହାନ୍ତି, କେବଳ ନେଟ୍ରୁ ଡାଉନଲୋଡ଼୍ କଲେ କି କାହାର ଭିଡ଼ିଓ ଦେଖିନେଲେ, ତାକୁ ଭିଡ଼ିଓ କରିକି ଛାଡ଼ିଦେଲେ। ତ ଏ ଭିଡ଼ିଓରେ ମୋର ପୁରା ନର୍ମାଲ୍ ଭାଷାରେ କହୁଛି, ମୋ ଯେମିତି ଲାଙ୍ଗୁଏଜ୍, ତ ଆପଣଙ୍କୁ ବୁଝିବାକୁ ସହଜ ହେବ। ମୁଁ ବାଲେଶ୍ୱର ବିଲଙ୍ଗସ୍ କରୁଛି ଆଉ ମୋ CSC centre ବି ଆସିକି ଆପଣ ଦେଖିପାରିବେ କେମିତି କାମ ହେଉଛି। ବହୁତ ଭଲ କାମ ଚାଲିଛି।
ବହୁତ ଭଲ ଇନକମ୍ ବି ହେଉଛି। ଯେଉଁମାନେ CSC କରିବା ପାଇଁ ବି ଆଗ୍ରହ ଅଛ, ସେମାନଙ୍କ ପାଇଁ ବି ଗୋଟେ ଭିଡ଼ିଓ ବନେଇବି କେମିତି ID ପାଇବେ। ତାପରେ ଆପଣ ନିଜ କାଷ୍ଟ ସିଲେକ୍ସନ୍ କରିବେ, କେଉଁ କାଷ୍ଟରେ ଆପଣ ବିଲଙ୍ଗ କରୁଛନ୍ତି, SC, ST, OBC, ଯାହା ବି କ୍ୟାଟେଗୋରୀ। ଏ କାଷ୍ଟ ସିଲେକ୍ସନ୍ ଆମର ଇଏ ମାନେ ଜେନେରାଲ କାଷ୍ଟ ନୁହେଁ, SC, BC caste। ତ ତାପରେ ରିଲିଜିଅନ୍ ହିନ୍ଦୁ। ନେକ୍ସଟ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ, ସେମାନେ ୟେସ୍ ମାରିବେ, ଯେଉଁମାନେ ନୋ ମାରିବେ। ତାପରେ "Do you have NFSA?" ଏଇଟା ବି ୟେସ୍ ଦବେଇବାକୁ ପଡ଼ିବ। ନ ମାରିଲେ ଆପଣ ପାଇବେ ନାହିଁ କାର୍ଡ଼, ଠିକ୍ ଅଛି। ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନେ ପାଇବେ ନାହିଁ। NFSA or FSFSS ହେଲା ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆସିଷ୍ଟାନ୍ସ। ସେଇଟା ଯେଉଁଟା ହେଲା ଆମର, ସରି, ରେସନ କାର୍ଡ଼। ରେସନ କାର୍ଡ଼ରେ ଯେଉଁ ନମ୍ବରଟା ଥାଏ ଉପରେ, ସେଇ ନମ୍ବରଟାକୁ ବି ମାରିବେ। ଏଇଟା ୟେସ୍ ହିଁ ଦବେଇବେ, ନ ମାରିଲେ ପାଇବେ ନାହିଁ, ମନେ ରଖନ୍ତୁ। ତାପରେ ଆପଣଙ୍କର ନିଜ ଆକାଉଣ୍ଟ, ମାନେ ଯାହା ନାଁରେ ଆପ୍ଲାଏ ହେଉଛି ତାଙ୍କ ଆକାଉଣ୍ଟ। ଉପରେ ଯେଉଁଟା ଗଲା, ସେଇଟା ନମିନିର ବ୍ୟାଙ୍କ ଆକାଉଣ୍ଟ ଦିଆଯାଇଥିଲା। ଏଇଠି ଦିଆହେବ ନିଜର ବ୍ୟାଙ୍କ ଆକାଉଣ୍ଟ। ଏଇ ଜିନିଷ ଗୁଡ଼ାକୁ ନା ମିଷ୍ଟେକ୍ କରିଦିଅନ୍ତି ଲୋକ। ବହୁତ ସିମ୍ପଲ୍ ଜିନିଷ, ମୁଁ ତାକୁ ଏତେ ଲଙ୍ଗ୍ ଟାଇମ୍ରେ କାହିଁକି କହୁଛି? ଯେଉଁଠି ମିଷ୍ଟେକ୍ ହୁଏ, ମୁଁ ସେଇ ଜାଗାରେ ହିଁ ବେଶୀ କଥା କହୁଛି। ଆପଣଙ୍କୁ ମୋ କଥା ବୋରିଂ ଯଦି ଲାଗିବ, ଭିଡ଼ିଓ ସ୍କିପ୍ କରିଦେବେ, କିଛି କଥା ନାହିଁ। କିନ୍ତୁ ପରେ ଆପଣ ଏପ୍ରଭାଲ ନ ପାଇଲେ ଆଉ ଥରେ ଆସିକି ଭିଡ଼ିଓ ଦେଖିବେ, ତାଠୁ ଭଲ ହେବ। ଟିକେ ବୋର୍ ହେଉ ପଛେ, ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ନେକ୍ସଟ ଟାଇମ୍ ଆପଣଙ୍କୁ ଆସିବାକୁ ପଡ଼ିବନି, ଆପଣ କମ୍ପ୍ଲିଟ୍ ହେଇଯିବ, ଆପଣ ନିଜେ କାର୍ଡ଼ ପାଇବେ। ତାପରେ ମୋତେ thank you ଆସିକି କାର୍ଡ଼ ପାଇଲା ପରେ ମୋତେ 3 ମାସ ପରେ କି 2 ମାସ ପରେ କି ଯେତେ ମାସ ପରେ, maximum to maximum 40 days ଲାଗିଛି ମୋର କାର୍ଡ଼ ବାଲେଶ୍ୱର ଡିଏଲ୍ଓରେ। ଆଉ ମୁଁ ଯଦି ଡିଏଲ୍ଓ ଅଫିସକୁ ଯାଏ, ତ ମୁଁ ମାତ୍ର 5 ଦିନରେ ବି କାର୍ଡ଼ କରିକି ଦେଇଛି, ଠିକ୍ ଅଛି। ଗୋଟେ କାର୍ଡ଼ ପାଇଁ ଆମର ଏପଟରେ 1000 ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି ଚାର୍ଜେସ୍, ମୁଁ 500 ଟଙ୍କାରେ କରିକି ଦେଉଛି। କାରଣ ଖର୍ଚ୍ଚ କ'ଣ 20 ଟଙ୍କା ମାତ୍ର, ତ 500 ଟଙ୍କା ବହୁତ। ଗୋଟେ ଦିନ ଡିଏଲ୍ ଅଫିସ୍ ଗଲି, 5 ଦିନ ମୁଁ କାର୍ଡ଼ କାଟିକି ଦେଉଛି। ତ ସେଇ ଜିନିଷଟା ଆପଣଙ୍କୁ ବେନିଫିଟ୍ ଉଠାଇବାର, ଯଦି ଲାଭ ଉଠାଇବାର ଅଛି, ତ ଏଇସବୁ ଜିନିଷକୁ ଆପଣ ଦେଖନ୍ତୁ। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟା ମୁଁ ଦେଖାଇଦେବି ଆପଣଙ୍କୁ କେମିତି କ'ଣ କରିବେ ଫିଲ୍ଅପ୍। ତାକୁ ଆପଣଙ୍କୁ ତା ପାଇଁ ଅଲଗା ଗୋଟେ ଭିଡ଼ିଓ କରିବାକୁ ପଡ଼ିବ, ନହେଲେ ବହୁତ ଲଙ୍ଗ୍ ଭିଡ଼ିଓ ହେବ, ଲୋକ ଦେଖିବେନି। ତ ସବୁଠୁ ବେଟର୍ ତାକୁ ଅଲଗା ଗୋଟେ ଭିଡ଼ିଓ କରିଦେବି। ତାପରେ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଦେଲେ, ଠିକ୍ ଅଛି। ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ରାଞ୍ଚ, IFSC code କ'ଣ, ତାପରେ ଆକାଉଣ୍ଟ ନମ୍ବର ଆଉ ଥରେ ରିପିଟ୍ କରିବ। କନଫର୍ମ ଆକାଉଣ୍ଟ ନମ୍ବରରେ ସେଇ ଆକାଉଣ୍ଟ ନମ୍ବରଟାକୁ ରିପିଟ୍ କରିଦେବ, ଠିକ୍ ଅଛି। ଯେଉଁମାନେ କେବଳ ଭିଡ଼ିଓଟା ଦେଖୁଛ, ଯେଉଁମାନେ ଇଂଲିଶ ଟିକେ ବୁଝିପାରିବନି, ସେମାନେ ଫର୍ମ ଫିଲ୍ଅପ୍ କରିବନି, କାରଣ କେଉଁଠି ନା କେଉଁଠି ମିଷ୍ଟେକ୍ ହେଇଯିବ। ସବୁ ଲେଖା ଇଂଲିଶରେ ଆସିଥିବ, ଆଉ ମିଷ୍ଟେକ୍ ହେଇଗଲେ ନା ଆଉ ତାପରେ କରେକ୍ସନ୍ କରିବାଟା ବଡ଼ କଷ୍ଟ। ଏପ୍ରୁଭାଲ୍ କରେଇକି ତାକୁ ପୁଣି କ୍ୟାନସଲ୍ କରେଇକି ଦୁନିଆ ଘୁରାଘୁରି କରିବ। କାହିଁକି ଏତେ କଷ୍ଟ କରିବ? ଯେ ଟିକେ ଜାଣିଛି, ତାକୁ ଏ ଭିଡ଼ିଓଟା ଦେଖାଅ, ଭିଡ଼ିଓ ଦେଖି ଦେଖି କରୁ, ହେଲା। ସବମିଟ୍ ମାରିବା ପୂର୍ବରୁ ଆଉ ଥରେ ଚେକ୍ କରିଦେବ, ପ୍ରିଭ୍ୟୁ ଅପସନ୍ ଆସିବ, ପୁରା ଚେକ୍ କରିଦେବ ସବୁ ଠିକ୍ ଅଛି କି ନାହିଁ। ତ ଆପଣଙ୍କୁ କିଛି କରିବାର ନାହିଁ। ଏବେ ଆସିଲା ଡକୁମେଣ୍ଟ ଅପଲୋଡ଼। ସବୁ କମ୍ପ୍ଲିଟ୍ ସରିଗଲା ପ୍ରୋସେସ୍। ନେକ୍ସଟ ଆସିଲା ଡକୁମେଣ୍ଟ କ'ଣ କ'ଣ ଲାଗିବ। ଦେଖନ୍ତୁ, ଫାର୍ଷ୍ଟ ଅପଲୋଡ଼ ହେବ ଆଧାର ଲିଙ୍କ ବ୍ୟାଙ୍କ ପାସବୁକ୍, ଯେଉଁଟା ନିଜ ପାସବୁକ୍, ନମିନିର ନୁହେଁ। ନମିନିର ଅପଲୋଡ଼ ହେବାର ନାହିଁ, ତ ନିଜ ପାସବୁକ୍ ଅପଲୋଡ଼ ହେବ। ତାପରେ ପାସପୋର୍ଟ ସାଇଜ୍ ଫଟୋ, ତାପରେ ଆଧାର କାର୍ଡ଼, ସିଗ୍ନେଚର୍ ଆଉ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଯେଉଁ ସାର୍ଟିଫିକେଟ୍ଟା ଆମେ ଡାଉନଲୋଡ଼ କରିଥିଲେ ବକ୍ସ ବୋର୍ଡ଼ରୁ, ଠିକ୍ ଅଛି। ଆଉ ସବୁ ସାଇଜ୍ ହେଲା 500 କେବି ଭିତରେ ରହିବ। ମୋବାଇଲରେ ଫଟୋ ଉଠାଇବା, ଯେଉଁମାନଙ୍କର ସ୍କାନର ନାହିଁ, ସେମାନେ କେମିତି ସ୍କାନ୍ କରିବେ? ମୋବାଇଲରେ କରିବେ। ମୋବାଇଲରେ ଫଟୋ ଉଠାଇଲେ 2 MB, 3 MB ଉଠିବ। ତ ତା ପାଇଁ ମୁଁ ଗୋଟେ ବଢ଼ିଆ କ୍ୟାମେରା କହୁଛି, ଆଫ୍ରିକା କ୍ୟାମେରା, ବିନା ଆଡ଼୍, ଏଡ଼୍ ଫ୍ରି, ପୁରା ଫ୍ରି। ତାକୁ କମ୍ ଏମ୍ବିର ବି ସେଇଟା ଡାଉନଲୋଡ଼ କରିଦେବେ ପ୍ଲେ ଷ୍ଟୋରରୁ। ତ ସେଠାରେ ଆପଣ 40 କେବି, 50 କେବି, 100 କେବି ଭିତରେ ଫଟୋ ଉଠାଇ ପାରିବେ। ଆଉ ଉଠାଇକି ତାକୁ ଏଠି ଅପଲୋଡ଼ କରିବେ। ଆଧାର କାର୍ଡ଼ର ଫ୍ରଣ୍ଟ ପେଜ୍, ଆମର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍, ସିଗ୍ନେଚର୍, ଫଟୋ, ଫଟୋକୁ କ୍ରପ୍ କରିକି ଦେବେ, ସିଗ୍ନେଚର୍କୁ କ୍ରପ୍ କରିକି ଦେବେ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କମ୍ପ୍ଲିଟଲି ସିଲ୍ଡ ସହିତ ଦେବେ। ସେଇ ଯେଉଁ ଫର୍ମଟା ଫିଲ୍ଅପ୍ କରିବେ, କେମିତି ଫିଲ୍ଅପ୍ କରିବେ ସେଟାକୁ ମୁଁ ଦେଇଦେଉଛି, ନହେଲେ ଏଇ ଲିଙ୍କରେ ବି ଦେଇଦେଉଛି ଗୋଟେ ଫିଲ୍ଅପ୍ କରିକି ଏହାରି ଉପରେ ଦେଖି ନିଅନ୍ତୁ କେମିତି ହେଇଛି ଫିଲ୍ଅପ୍। ତ ସେଇଭଳିଆ ହିଁ ଡିଟେଲ୍ସରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସବୁ ଅପଲୋଡ଼ କରିବେ। ଦେଖ, ମୁଁ ସବମିଟ୍ ମାରିଲି, ଗୋଟେ ଭୁଲ କରିବି କହିଥିଲି ଜାଣି ଜାଣି, ଯେମିତି ସବମିଟ୍ ନେବନି। ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲି ହେଇଗଲା। ତ ମୁଁ ଗୋଟେ ଭୁଲ କରିକି ରଖିଛି ଅଲରେଡ଼ି। ଏବେ ସବମିଟ୍ ମାରିଲେ ଦେଖିବେ ନେବନି। ଆଗେ ପେମେଣ୍ଟଟା କରିଦିଅନ୍ତୁ। ପେମେଣ୍ଟ କ'ଣ କରିବେ? କ୍ଲିକ୍ କରିକି ମାତ୍ର 20 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିବା ପାଇଁ ଫୋନ୍ପେ, ଗୁଗୁଲ୍ ପେ ଯେକୌଣସି ଅଛି। ଆପଣ QR ପେମେଣ୍ଟକୁ ଯିବେ, UPIକୁ ଯିବେ। UPIରେ ଗଲା ପରେ QRକୁ ପଳାଇବେ, QR code, ଠିକ୍ ଅଛି। ଏଇଟା ସବୁଠୁ ଇଜି ଆଉ ସେଫ୍। ଇଜି ଆଉ ସେଫ୍ କାହିଁକି? QR code scan କରିବ, ପେମେଣ୍ଟ କରିବ, ଆପଣଙ୍କ ପେମେଣ୍ଟ ଡିଟେଲ୍ସ ବି ଆସିଲାନି କିଛି। ବାରକୋଡ଼ ସ୍କାନ୍ କରିବ, ଯେକୌଣସି UPIରୁ, ଫୋନ୍ପେ, ପେଟିଏମ୍, ଆମାଜନ୍ ପେ, ଯେଉଁଥିରୁ ବି ହେଲେ ସ୍କାନ୍ ନେଇଯିବ, ଏଇଟା ପେମେଣ୍ଟ ନେଇଯିବ 20 ଟଙ୍କା ମାତ୍ର। ପେମେଣ୍ଟ ହେଇଗଲା ପରେ, ସକ୍ସେସ୍ ହେଇଗଲେ ପେମେଣ୍ଟ, ଆପଣଙ୍କୁ ଏଇଠି ଆଇବ ସକ୍ସେସ୍। ଆଉ ପେମେଣ୍ଟ ସକ୍ସେସ୍ ନ ହେଲା ପର୍ଯ୍ୟନ୍ତ ଏ ପେଜ୍କୁ କାଟିବନି। ଆପଣଙ୍କ ମୋବାଇଲରୁ ସକ୍ସେସ୍ ହେଇଯାଇଥିବ, କିନ୍ତୁ ଏଠି ସକ୍ସେସ୍ ହେଇନଥିବ, ସେତେ ପର୍ଯ୍ୟନ୍ତ ଆପଣ କାଟିବ ନାହିଁ। ଏଠି ସକ୍ସେସ୍ ହେଲେ ହିଁ କାଟିବ, କାରଣ ସେମିତି କଲେ ପେମେଣ୍ଟ ସେଠୁ ଆପଣ କଟିଯାଇଥିବ, କିନ୍ତୁ ଏଠି କମ୍ପ୍ଲିଟ୍ ହେଇନଥିବ, ପ୍ରୋସେସିଂ ପେଣ୍ଡିଂରେ ପଡ଼ିଯିବ। ତାକୁ ଆଉ ଥରେ ସବମିଟ୍ କରିବାକୁ ବହୁତ ଟାଇମ୍ ଲାଗିବ। ତ କାହିଁକି ସେମିତି ଫସିବ? ତ ସକ୍ସେସ୍ ପାଇଁ ଟିକେ ୱେଟ୍ କରିଗଲେ, ସକ୍ସେସ୍ ହେଇଗଲା। ଏବେ ଆପଣ ଏଠୁ କମ୍ପ୍ଲିଟ୍ ହେଇଗଲା ଆପଣଙ୍କର ଯେଉଁ ଜିନିଷଟା, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ସକ୍ସେସ୍ ହେଇଗଲା। ନେକ୍ସଟ ଆପଣଙ୍କୁ ଏଟା ପୁରା ପେଜ୍ କାଟିଦେବାର ଅଛି, ଆଉ ଥରେ ନିର୍ମାଣ ଶ୍ରମିକକୁ ଯିବାର ଅଛି। ଫାଷ୍ଟ ମୁଁ ଯେଉଁ କହିଥିଲି, ରେଜିଷ୍ଟ୍ରେସନ୍ ବେଳେ ଯେଉଁ ଆଇଡ଼ିଟା ନୋଟ୍ କରିକି ରଖିବ, ତାକୁ କରିବାର କାରଣ ଏହା, ମୁଁ ତ କପି କରିକି ରଖିଦେଇଛି। ଆପଣଙ୍କ ପିସିରେ ବି ଆପଣ କଣ୍ଟ୍ରୋଲ୍ ସି ମାରିକି କପି କରିପାରିବେ, ଲ୍ୟାପଟପ୍ରେ ବି। ତ କଣ୍ଟ୍ରୋଲ୍ ସି ମାରିକି କପି କରିନେଇଥିବେ ସେଇ କୋଡ଼୍ଟାକୁ। ସେଇଟା ପୁଣି ଥରେ ଏଇଠି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ରେ ଯିବେ ଆଉ ୟୁଜର୍ ନେମ୍ରେ ସେଇ ୟୁଜର୍ ଆଇଡ଼ିଟାକୁ ପେଷ୍ଟ କରିବେ। ତାପରେ ପୁଣି ଥରେ OTP ଦେବେ, ଯେମିତି ଫାଷ୍ଟ କରିଥିଲେ ଲଗ୍ଇନ୍ ସେଇଭଳିଆ। OTP ଆସିଲେ OTP enter କରିବେ ଆଉ ତାକୁ କ୍ୟାପଚା ଦେଇକି ସାଇନ୍ ଇନ୍ କରିବେ। ସେମ୍ ପ୍ରୋସେସ୍ରେ ଯିବେ। ତ ତା ପୂର୍ବରୁ ମୁଁ ଏଇ OTP ଆସିବା ଭିତରେ ମୁଁ ଆଉ ଗୋଟେ କିଛି ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଯେଉଁଟାକୁ ମନେ ରଖିବା ଦରକାର। ସେଇଟା ହେଉଛି ଲେବର କାର୍ଡ଼ ସମସ୍ତେ ତ କରିପାରିବେ, ସ୍ତ୍ରୀ ପୁରୁଷ, ଘରେ ବି ଡବଲ୍ ଲେଖା ବି କରିପାରିବେ। କିନ୍ତୁ ବେନିଫିଟ୍ ଯଦି ଡବଲ୍ ଅଛି, ମାନେ ପ୍ରସବ ହେଲେ, ସ୍ତ୍ରୀ ଲୋକ ନାଁରେ ହେଲେ, ପ୍ରସବ ହେଲେ ସେଇଟା 10,000 ଟଙ୍କାଟା ପାଇବେ, ପୁରୁଷ ଲୋକ ହେଲେ ପାଇବେନି। ଠିକ୍ ଅଛି? ତ ସ୍ତ୍ରୀ ଲୋକ ନାଁରେ ହିଁ କରନ୍ତୁ, ବେଟର୍ ରହିବ ସେଇଟା। ସ୍ତ୍ରୀ ଲୋକ କାମ କରୁ କି ନ କରୁ ସେଟା ମ୍ୟାଟର୍ କରେନି, ଗଭର୍ଣ୍ଣମେଣ୍ଟ ଦେଖିବାକୁ ଆସୁନି। ଠିକ୍ ଅଛି? ଏବେ ଆପଣଙ୍କର ଦେଖ, ପେମେଣ୍ଟ ବି ସକ୍ସେସ୍ ହେଇଗଲା। ମୁଁ ତଳକୁ ଆସିଛି। ଗୋଟେ ମିଷ୍ଟେକ୍ ମୁଁ କରିକି ରଖିଛି ଅଲରେଡ଼ି ଫର୍ମରେ। ଫାଷ୍ଟରୁ କହୁଛି, ମିଷ୍ଟେକ୍ କଲେ କ'ଣ ହୁଏ? ମିଷ୍ଟେକ୍ କଲେ ଆପଣ ପ୍ରୋବ୍ଲେମ୍ କିଛି ନାହିଁ, ସବମିଟ୍ ମାରିଲେ ଦେଖେଇଦେବ କେଉଁଠି ମିଷ୍ଟେକ୍ ଅଛି। ଠିକ୍ ଅଛି? ସେଇଟା ହିଁ ଭଲ ଜିନିଷ। ଫାଷ୍ଟ ଆପଣ ଉପରେ ସେଇଠି ଟିକ୍ ମାର୍କଟା ଲଗେଇବେ, ତାପରେ ଏଠି ଗୋଟେ ଟିକ୍ ମାର୍କ ଅଛି, ଲଗେଇବେ। ଯେତିକି ଠିକ୍ ଜିନିଷ ଅଛି ତାକୁ ମାରିବାକୁ ପଡ଼ିବ। ଠିକ୍ ଅଛି? ନ ମାରିଲେ ଆଗକୁ ଯିବନି। ନେକ୍ସଟ ତଳକୁ ଯିବେ, ଡାଇରେକ୍ଟ ପ୍ରିଭ୍ୟୁ ଅପସନ୍କୁ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କ ଫର୍ମ ସମ୍ପୂର୍ଣ୍ଣ ଠିକ୍ ଅଛି, ସବୁଗୁଡ଼ା ଠିକ୍ ମାରିଲା ପରେ ସବମିଟ୍ ମାରିବେ। ଯଦି ସବୁ ଠିକ୍ ଅଛି, ଦେଖ, ପ୍ଲିଜ୍ ସିଲେକ୍ଟ ପାରମାନେଣ୍ଟ ଗ୍ରାମ ପଞ୍ଚାୟତ। ମୁଁ ଗୋଟେ ଭୁଲ ରଖିଥିଲି, ପାରମାନେଣ୍ଟ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନଥିଲି। ତ ଆପଣଙ୍କୁ ସେଇଠୁକୁ ନେଇ ଆସିଲା ଡାଇରେକ୍ଟ, ଡାଇରେକ୍ଟ ସେଇଠୁ ହିଁ ଆସିଲା। ମୁଁ ସେଇଠିକି ଆସିଲି, ଗ୍ରାମ ପଞ୍ଚାୟତ ସିଲେକ୍ଟ କଲି ପାରମାନେଣ୍ଟର ଯେଉଁଟା। ଠିକ୍ ଅଛି? ସିଲେକ୍ଟ କଲା ପରେ ଆଉ ଥରେ ଯିବେ, ସବମିଟ୍ ମାରିବେ। ଆପଣଙ୍କୁ ଦେଖିବା ପାଇଁ ମୁଁ କରିଥିଲି ଏ ଭୁଲଟା। ଟାଇମ୍ ହଉ ପଛେ, ଆପଣ ମିଷ୍ଟେକ୍ ହେଲେ ଆପଣ ଜାଣିପାରିବେ ଆଟଲିଷ୍ଟ କେଉଁଠି ମିଷ୍ଟେକ୍ ହେଉଛି, କ'ଣ ମିଷ୍ଟେକ୍ ହେଉଛି। ଏଇଟା ହିଁ ତ ଇମ୍ପୋର୍ଟାଣ୍ଟ। କମ୍ପ୍ଲିଟ୍ ଇନଫର୍ମେସନ୍ ଦିଅ, ସେଇଟା ହିଁ ରାଇଟ୍ ଇନଫର୍ମେସନ୍। ଏଇଟା ହେଲା ପରେ ଆଉ କିଛି ଦେଖାନ୍ତିନି ୟୁଟ୍ୟୁବର ମାନେ। ଆପଣଙ୍କୁ ଦେଖାଇଦେଲେ ଆପ୍ଲିକେସନ୍ କମ୍ପ୍ଲିଟ୍ ହେଇଗଲା, ଆପ୍ଲିକେସନ୍ ପ୍ରିଭ୍ୟୁ ଦେଖିଲେ। ତ ତାପରେ ଟ୍ରାକିଂ ID ବାହାର କରିବା ନିହାତି ଦରକାର ଭାଇ। ଟ୍ରାକିଂ ID ନ କାଢ଼ିଲେ ଆପଣ ଏପ୍ରଭାଲ କେମିତି ପାଇବେ? DLO ଅଫିସକୁ ନେଇକି ଯିବେ କେମିତି? DLO office କେଉଁଠି କେଉଁଠି ଅଛି, ସେଟା ଆପଣଙ୍କୁ ନେଟ୍ରୁ ଡିଟେଲ୍ସ ମିଳିଯିବ। ମୁଁ ଲିଙ୍କ୍ ବି ଦେଇଦେଇଛି, ସେ ଲିଙ୍କ୍ରେ ଯାଇକି ଦେଖିନେବେ ସବୁ ଜିଲ୍ଲାରେ କେଉଁଠି କେଉଁଠି DLO office ଅଛି। ତ ଏବେ ଆପଣଙ୍କୁ ଟ୍ରାକିଂ ID କାଢ଼ିବାର ଅଛି। କେମିତି କାଢ଼ିବେ ସେଟା ବି ମୁଁ ଦେଖାଇ ଦେଉଛି। ଦେଖ, ଆପଣଙ୍କୁ ଯିବାର ଅଛି ଡ୍ୟାସବୋର୍ଡ଼କୁ। ଠିକ୍ ଅଛି? କମ୍ପ୍ଲିଟ୍ ହେଇଗଲା, ସବମିଟ୍ ହେଇଗଲା। ତାପରେ ଏଇ ପର ଜିନିଷ ଗୁଡ଼ାକ ଦେଖାନ୍ତିନି ୟୁଟ୍ୟୁବର ମାନେ, ଜାଣିନଥାନ୍ତି ବୋଧହୁଏ। ତ ଏଠିକି ଆସିବେ ଆପଣ, ଦେଖିବେ ସବମିଟ୍ ଆପ୍ଲିକେସନ୍, ଦେଖନ୍ତୁ ସେଇଠି ଅଛି ଆପଣଙ୍କ ଟ୍ରାକିଂ ID। ସେଇଟା ତାହାରି ଉପରେ କ୍ଲିକ୍ କରିବେ, ଏଇ ଜିନିଷଟା ବାହାରିଯିବ। ଏଇଟା ହେଲା ଆପଣଙ୍କ ଟ୍ରାକିଂ ID। ୟାକୁ ପ୍ରିଣ୍ଟ ଆଉଟ୍ କାଢ଼, ସ୍କ୍ରିନସଟ୍ ନିଅ, ଫଟୋ ଉଠାଅ, ଯାହା ବି କର। ୟାକୁ ଧରିକି ଆପଣଙ୍କୁ ଆପଣଙ୍କ DLO ଅଫିସକି ଯିବାର ଅଛି। ସେଠୁ ଏପ୍ରଭାଲ କରିବେ। ଆପଣ 5 ଦିନରେ ବି କାର୍ଡ଼ ପାଇଯିବେ। 5 ଦିନରେ କାର୍ଡ଼ ପାଇଯିବେ ମାନେ ଘରକୁ ଆସିତେ ପୋଷ୍ଟାଲରେ ମିନିମମ୍ 20ରୁ 25 ଦିନ ଲାଗିଯିବ। ଠିକ୍ ଅଛି? ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟରେ ଆସିବ। ଯେଉଁ ପ୍ଲାଷ୍ଟିକ୍ କାର୍ଡ଼ଟା, ନୂଆ କାର୍ଡ଼ଟା, ସେଇଟା ହିଁ ଆସିବ। ପୁରୁଣା ଯେଉଁ କାର୍ଡ଼ଟା, ଯେଉଁ କାଗଜ ବାଲା ଥିଲା, ସେମିତି ଆଉ ଆସୁନି। ଏବେ ଡିଜିଟାଲ କାର୍ଡ଼ ହେଇଯାଇଛି, ଡିଜିଟାଲ ୱେରେ ଆସିବ। ମୁଁ ଆକୁ ସ୍କ୍ରିନସଟ୍ ନେଇକି ରଖିଦେଲି, ଆକୁ ପ୍ରିଣ୍ଟ ଆଉଟ୍ କାଢ଼ିବି।